ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ସମ୍ବାଦ ପରିବାର ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ନିଶ୍ଚିନ୍ତ ଭାବରେ ଏ ଅତ୍ୟନ୍ତ ପ୍ରଶଂସନୀୟ। ଆଗାମୀ ଦିନରେ ଭୁବନେଶ୍ୱର ଅଧିବାସୀମାନଙ୍କ ମଧ୍ୟରେ ସହରର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, କେବଳ ସରକାର ନୁହନ୍ତି, ସରକାରଙ୍କ ସହିତ ବା ସ୍ଥାନୀୟ ପ୍ରଶାସନ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମ୍ମିଳିତ ଭାବରେ ଯଦି ଉଦ୍ୟମ ଜାରି ରଖିବେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱର ସହରର, ଯାହାକୁ ଆମେ ସ୍ୱପ୍ନର ସହର ବୋଲିକରି କହୁଛେ, ତାର ବାସୋପଯୋଗିତା ବା ଲିଭେବିଲିଟି ନିଶ୍ଚିତ ଭାବରେ ଉନ୍ନତ ସ୍ତରକୁ ଯାଇପାରିବ। ଯେଉଁଭଳି ଭାବରେ ଦିନକୁ ଦିନ ଜନସଂଖ୍ୟା ବିସ୍ଫୋରିତ ହେଇ ଚାଲିଛି, ସହରର ପ୍ରଶାସନ ଘଟି ଚାଲିଛି ଏବଂ ଏଇ ପ୍ରସାରଣ ବ୍ୟବସ୍ଥା ମଧ୍ୟରେ ଅନେକ କିଛି ନୂତନ କଲୋନୀମାନ ସ୍ଥାପନ ହେଉଛି, ନୂତନ ଅନୁଷ୍ଠାନ ସ୍ଥାପନ ହେଉଛି, କିନ୍ତୁ ଏଠି ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ ଯଦି ଠିକ୍ ଭାବରେ ନହେବ, ତାହେଲେ ବାଟବଣା ହେଇଯିବ ସହରୀକରଣ ପ୍ରକ୍ରିୟା। ତେଣୁ ଆଗାମୀ ଦିନରେ ମୋର ନିର୍ଦ୍ଦିଷ୍ଟ ଗୋଟିଏ ପ୍ରସ୍ତାବ ରହୁଛି ଯେ ଭୁବନେଶ୍ୱରରେ ଗୋଟେ ସିଟିଜେନ୍ସ ଫୋରମ୍ ଗଠନ ହେବାର ଆବଶ୍ୟକତା ରହିଛି, ଯେଉଁଟାକି ଅତ୍ୟନ୍ତ ସକ୍ରିୟ ହେବ, ପ୍ରଶାସନ ସହିତ ତାଳମେଳ ରଖି ଭୁବନେଶ୍ୱର ସହରର ଭବିଷ୍ୟତକୁ କେତେ ଉନ୍ନତ ସ୍ତରକୁ ନିଆଯାଇପାରିବ ସେ ବିଷୟରେ ସେମାନେ ବିଭିନ୍ନ ପ୍ରକାର ପ୍ରସ୍ତାବ ରଖିବେ ଏବଂ ପ୍ରଶାସନର ସହଯୋଗିତାରେ ସେମାନେ ଆକୁ କାର୍ଯ୍ୟକାରୀ କରିପାରିବେ, ଯାହାଦ୍ୱାରା ଭୁବନେଶ୍ୱର ସହର ଉନ୍ନତ ସ୍ତରକୁ ଯାଇପାରିବ।